ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ୩ ଡକାୟତ ଗିରଫ ଖବର ଅନୁସାରେ ଅକ୍ଷୟ କୁମାର ମେଲକା ସେମିଳିଗୁଡ଼ା ଥାନାରେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଠାରେ ସେ ଅଭିଯୋଗ କରିଥିଲେ ଯେ ତାଙ୍କ ଜିଓ ସିମ୍ ଇନଭ୍ୟାଲିଡ୍ ଥିବାରୁ ସେ ବସ୍ ଯୋଗେ ଜିଓ ଅଫିସ୍ ସେମିଳିଗୁଡ଼ା ଯାଇଥିଲେ। ସେମିଳିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଗୁପଚୁପ୍ ଖାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ଗୁପଚୁପ୍ ଖାଉଥିଲେ। ସେମାନଙ୍କୁ ଜିଓ ଅଫିସ୍ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଲେ ଯେ ସେମାନେ ତାଙ୍କୁ ଜିଓ ଅଫିସ୍ ଦେଖାଇ ଦେବା ପାଇଁ ସେମିଳିଗୁଡ଼ାର ହାଟପଦା ନିକଟରେ ଥିବା ମନ୍ଦିର ନିକଟରେ ନେଇଥିଲେ। ଆଉ ସେଠି ଆଗରୁ ଜଗି ରହିଥିବା ଲୋକମାନେ ସେମାନେ ତାଙ୍କୁ ଜଙ୍ଗଲ ନିକଟକୁ ଟାଣି ନେଇଥିଲେ। ସେଠାରେ ଅନ୍ୟ ଚାରିଜଣ ଆସି ମାଡ଼ ମାରିବା ସହ ସେମାନେ ତାଙ୍କ ବ୍ୟାଗରୁ 40,000 ନଗଦ ଟଙ୍କା, ତାଙ୍କ ପର୍ସରୁ ଦୁଇଟି ATM card ଛଡ଼ାଇ ନେଇଥିଲେ। ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନିଆଯାଇଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସେମିଳିଗୁଡ଼ା ଥାନାରେ ଏହି ବିଷୟରେ ଲିଖିତ ଭାବରେ ଜଣାଇଥିଲେ। ଅଭିଯୋଗକୁ ଆଧାର କରି ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ରଙ୍କ ନେତୃତ୍ୱରେ ଚୋରମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଗତକାଲି ସେହି ଚୋରମାନଙ୍କୁ ଧରି ଆଜି ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ସେମିଳିଗୁଡ଼ା ପୋଲିସ ବା ଆଇଆଇସି ପ୍ରଦ୍ୟୁମ୍ନ ମହାପାତ୍ର ସୂଚନା ଦେଇଛନ୍ତି। ସହଯୋଗରେ ଏସ୍ଆଇ ଦୀପକ କୁମାର ବାରିକ, ଏସ୍ଆଇ ବିୟୋମସାନ ଧାଙ୍ଗଡ଼ା ମାଝୀ, ଏସ୍ଆଇ ପ୍ରଭୁ ପ୍ରମୁଖ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।